ଆମେରିକାରେ ଇତିହାସ ରଚିଲେ ଓଡ଼ିଶା ପୋଲିସ। ଆମେରିକା ବର୍ମିଂହାମଠାରେ ବିଶ୍ୱ ପୋଲିସ ଓ ଅଗ୍ନିଶମ କ୍ରୀଡ଼ା 2025 ପ୍ରତିଯୋଗିତାରେ ଓଡ଼ିଶା ପୋଲିସ ପଦକ ଜିତିଛନ୍ତି। ସାତ ଜଣ ପଦକ ଜିତି ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି। ତେବେ ଆଜି ଓଡ଼ିଶାରେ ପହଞ୍ଚିବା ପରେ ଏହି କ୍ରୀଡ଼ାବିତ୍ମାନଙ୍କୁ ଏୟାରପୋର୍ଟରୁ ଧୁମଧାମର ସହ ସ୍ୱାଗତ କରିଛନ୍ତି ଓଡ଼ିଶା ପୋଲିସ ପରିବାର। ଜିତିଥିବା ଏହି ସାତ ଖେଳାଳି ବିଭିନ୍ନ ଇଭେଣ୍ଟରେ ଭାଗ ନେଇ ସମୁଦାୟ 20ଟି ମେଡାଲ ଜିତିଛନ୍ତି। ଏଥିରେ 13ଟି ଗୋଲ୍ଡ ମେଡାଲ ରହିଥିବା ବେଳେ ଚାରିଟି ସିଲଭର ଓ ତିନିଟି ବ୍ରୋଞ୍ଜ ପଦକ ରହିଛି। ସେମାନଙ୍କ ମଧ୍ୟରୁ କନେଷ୍ଟବଳ ଅଶୋକ ଦନସେନା ଏକାକୀ ସାତଟି ଗୋଲ୍ଡ ମେଡାଲ ସହ ଗୋଟିଏ ସିଲଭର ମେଡାଲ ଜିତିଛନ୍ତି। ଏଥିସହ ଅନ୍ୟ ଖେଳାଳି ମଧ୍ୟ ନିଜ ନିଜ ଇଭେଣ୍ଟରେ ଭଲ ପ୍ରଦର୍ଶନ କରି ମେଡାଲ ଜିତିଛନ୍ତି, ଯାହା ରାଜ୍ୟ ତଥା ଭାରତ ପାଇଁ ବଡ଼ ସଫଳତା। ଓଡ଼ିଶାରେ ସେମାନଙ୍କୁ ଭବ୍ୟ ସ୍ୱାଗତ ପରେ ଖୁସି ବ୍ୟକ୍ତ କରିଛନ୍ତି ଖେଳାଳି।
ଯେ ସାତଟା ଗୋଲ୍ଡ ମେଡାଲ और ଗୋଟେ ସିଲଭର ମେଡାଲ ସେ ପାଇଛନ୍ତି। और जो ଆମେ ଦେଖିବା କୋଉ କୋଉ ଇଭେଣ୍ଟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି, ତ ଆମେ ଦେଖିବା ସେ ସର୍ଟ ରେଞ୍ଜ, ମିଡଲ ରେଞ୍ଜ और ଲଙ୍ଗ ରେଞ୍ଜ, ଲଙ୍ଗ ଡିଷ୍ଟାନ୍ସ ସବୁରେ ସେ ପାର୍ଟିସିପେଟ୍ କରିଛନ୍ତି और ସମସ୍ତ ଇଭେଣ୍ଟରେ ସେ ସାତଟା ଇଭେଣ୍ଟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଏଇଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ और ଭାରତ ପାଇଁ ଗୋଟେ ବଡ଼ ସଫଳତା। और ସିମିଲାରଲି ଛଅ ଜଣ और जो ଆମର ସହକର୍ମୀ ଯାଇଥିଲେ ପାର୍ଟିସିପେଟ୍ କରିବାକୁ, ସେ ସମସ୍ତେ ବିଭିନ୍ନ ଇଭେଣ୍ଟରେ ସେମାନେ ମେଡାଲ ପାଇଛନ୍ତି। ଏଟା ଆଜି ପର୍ଯ୍ୟନ୍ତ ଆମର ଯେତେ ପାର୍ଟିସିପେସନ ରହିଛି ଏ ଗେମ୍ସରେ, ଏ ଟୁର୍ଣ୍ଣାମେଣ୍ଟରେ, ସବୁଠୁ ଅଧିକ ମେଡାଲ ଆମେ ଏଥର ପାଇଛୁ।
ବହୁତ ବଢ଼ିଆ ହେଇଛି, ବହୁତ ଭଲ ଖେଳ ହେଇଛି ଆଉ ଗୋଲ୍ଡ ବି ବହୁତ ଆସିଛି ଆମର ଏପଟେ। ଓଡ଼ିଶା ବି ପୁରା ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗୁଛି, ଆଜି କରିଛନ୍ତି, ପୁରା ଭଲ ଲାଗୁଛି।
ମୋର 100 ମିଟର ହର୍ଡଲ୍ସରେ ଗୋଲ୍ଡ ହେଇଛି और 400 ମିଟର ହର୍ଡଲ୍ସରେ ବ୍ରୋଞ୍ଜ, 4x100 ରିଲେରେ ବ୍ରୋଞ୍ଜ। ଆମ ଏଇଟା ଦ୍ୱିତୀୟ ଥର ହେଉଛି। ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆମେ ଜାଣିନୁ, କିନ୍ତୁ ବହୁତ ଖୁସି ଲାଗୁଛି ଏ ବିଷୟରେ କି ସବୁଥର ହିଁ ଏମିତି welcome କରନ୍ତୁ।
ବ୍ୟୁରୋ ରିପୋର୍ଟ,